ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ସଂଘ ସଭାପତି ସଞ୍ଜୟ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ଦାବି ତଥା ସ୍ଥାୟୀ ଚାକିରି, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ସମ୍ପୂର୍ଣ୍ଣ ଦରମା ପ୍ରମୁଖ ଦାବି ନେଇ କଳା ବ୍ୟାଚ୍ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ପୁରୀ ଜିଲ୍ଲା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ ତୁଲାଇ ବିକ୍ଷୋଭ କରିଛନ୍ତି।
ମୋ ନାଁ ଦୀପକ କୁମାର ଗୋଛାୟତ। ମୁଁ ପୁରୀ ଜିଲ୍ଲା ଆଉଟସୋର୍ସିଂ ମହାସଂଘର କୋଷାଧ୍ୟକ୍ଷ ଅଛି। ଆମର ଦୀର୍ଘ ଦିନ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ଦେଇଥିଲୁ। 2018 ମସିହାରୁ ଆନ୍ଦୋଳନ ମଧ୍ୟ କରିଆସୁଛୁ। ଅଦ୍ୟାବଧି ଆମମାନଙ୍କର କୌଣସି ଦାବି ପୂରଣ ହୋଇପାରିଲା ନାହିଁ। ଆମ ଦାବି ପୂରଣ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ଦାବି ଥିଲା, ଆମ ଯେଉଁ ଏଇ ଆଉଟସୋର୍ସିଂ ଏବଂ ଡେଲି ୱେଜେସ୍ର ଯେଉଁ ଘୃଣ୍ୟ ପ୍ରଥା ବିଗତ ସରକାର ଆମକୁ ଠେଲି ଦେଇଛନ୍ତି, ସେଇଟାକୁ ଆମକୁ ଉଦ୍ଧାର କରିକି ଆମକୁ ଗୋଟିଏ ପ୍ୟାଟର୍ନରେ ଆଣିବା ପାଇଁ, ଡେଲି ୱେଜେସ୍ ଓ ଆଉଟସୋର୍ସିଂକୁ ଗୋଟିଏ ସମାନରେ ରଖିବା ପାଇଁକି ଆମେ ବିଗତ ଇଏ ସରକାର ବେଳଠୁ ଅନୁରୋଧ କରି ଆସିଥିଲୁ। ଅଦ୍ୟାବଧି କୌଣସି ସୁଫଳ ମିଳିଲା ନାହିଁ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି କରିବା ପାଇଁକି ଆମେ ମଧ୍ୟ ଦାବି କରିଥିଲୁ। ସମାନ କାମକୁ ସମାନ ଦରମା ଦାବି କରିଥିଲୁ। ଯେଉଁ ସ୍ଥଳରେ ଗୋଟେ ରେଗୁଲାର ଷ୍ଟାଫ୍ 30,000, 35,000 ପାଉଥିବା ବେଳେ ଆମେ କେବଳ 10,000, 11,000, 12,000 ସମଥିଙ୍ଗ ଭିତରେ ଆମେ ପାଇକି ଆମର ଭରଣ ପୋଷଣ କରିବା ଭାରି କଷ୍ଟକର ସାଧ୍ୟ ହେଉଛି। ତେଣୁ ଆମେ ଏଇ ଯେଉଁ ନୂତନ ସରକାର ଆସିଛନ୍ତି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ସେ ଆମର ଷ୍ଟ୍ରାଇକ୍ ସମୟରେ 2024ରେ ଆମେ ଯେତେବେଳେ ଷ୍ଟ୍ରାଇକ୍ କରିଥିଲୁ, ସେତେବେଳେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ମଧ୍ୟ ନିଜେ ଆସିକି ଷ୍ଟ୍ରାଇକ୍ ସ୍ଥଳରେ ଆମକୁ କହିଥିଲେ ଯେ ଆପଣମାନଙ୍କର ଦାବି ନ୍ୟାଯ୍ୟ ଦାବି ଏବଂ ଏହା ପୂରଣ ହେବା ନିହାତି ଆବଶ୍ୟକ।
ଏହି ବିକ୍ଷୋଭରେ ନିଜର କାର୍ଯ୍ୟ କରିବା ସହିତ କଳା ବ୍ୟାଚ୍ ପିନ୍ଧି ବିକ୍ଷୋଭ କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା କୋଷାଧ୍ୟକ୍ଷ ଦୀପକ ଗୋଛାୟତ, ଦୀପକ ରଞ୍ଜନ ପାଣି, ଜ୍ୟୋତ୍ସ୍ନାରାଣୀ ଗୋଛାୟତ, ଦିଲୀପ କୁମାର ଘଡ଼ାଇ, କାଳୀପ୍ରସାଦ ଦାସ, ସ୍ମୃତିରଞ୍ଜନ କାଣ୍ଡି, ଝିଲ୍ଲି ଘଡ଼େଇ, ଚିତ୍ରସେନ ଭୋଇ, ନୃସିଂହ ସ୍ୱାଇଁ ପ୍ରମୁଖ କର୍ମଚାରୀମାନେ ସହଯୋଗ କରିଥିଲେ।
ସରକାର ଶୁଣୁନାହାନ୍ତି ଏତେ ପାଇଁକି ଯେ ଏଇ ଯୋଉ ଆମକୁ ଯୋଉ କହିଥିଲେ, ଦୀର୍ଘ ବର୍ଷ ହେଲାଣି ଆମକୁ କହି ଯାଇଛନ୍ତି ଯେ ଦରମା ବଢ଼େଇବୁ, ରେଗୁଲାର କରିବୁ। ଆଜିକା ଡେଟ୍ରେ ଯେତିକି ଦରମା ଆମେ ଯେତିକି ପାଉଛୁ, ସେ ଆମର ଅସମ୍ଭବ ହେଇପାରୁନି ଘର ଚଳିବା ପାଇଁକି।
ଚାରିଛକରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।